ଗୃହିଣୀ ହୋଇଛନ୍ତି ସ୍ୱାବଲମ୍ବୀ। ନିଶାକୁ ପେସା କରି ହୋଇପାରିଛନ୍ତି ସଫଳ ଗୋପାଳନ ଚାଷୀ। ଘର କାମ ବୁଝିବା ସହ ଗୋପାଳନରେ ସେ ସକ୍ରିୟ, ଯାହାଦ୍ୱାରା ସେ କେବଳ ରୋଜଗାରକ୍ଷମ ନୁହେଁ, ସମାଜକୁ ଦେଇଛନ୍ତି ନୂତନ ଉଦାହରଣ। ମହିଳା ଜଣକ ହେଲେ ଯାଜପୁରର ବିଦ୍ୟୁତ ପ୍ରଭାକର। ଗୋପାଳନ ଏକ ଲାଭଦାୟକ ପେସା। ବହୁ ଚାଷୀ ଗୋପାଳନ କରି ଭଲ ରୋଜଗାର କରୁଛନ୍ତି। ଅନେକ ପୁରୁଷ ଏହି ବ୍ୟବସାୟରେ ନିୟୋଜିତ ହୋଇଥିବା ବେଳେ ଏବେ ମହିଳା ବି ଏହି କାମରେ ସକ୍ରିୟ। ଗୃହିଣୀ ଭାବରେ ଘରର ସମସ୍ତ କାର୍ଯ୍ୟ କରି ମଧ୍ୟ ଗୋପାଳନକୁ ପ୍ରମୁଖ ପେସା ଭାବରେ ଗ୍ରହଣ କରିପାରିଛନ୍ତି। ଦୀର୍ଘ ଦିନ ଧରି ଉନ୍ନତ ପ୍ରଣାଳୀର ଗୋପାଳନ କରି ପରିବାରର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଏହି ମହିଳା ହେଲେ ବିଦ୍ୟୁତ ପ୍ରଭା।
ମୁଁ ତ ଆମ ଝିଅ ବେଳେ ବହୁତ ଭଲ ପାଇବି ଗାଈ କାମ କରିବା ପାଇଁ, ଗାଈ ସେବା। ତାପରେ ବାହା ହେଇକି ଆସିଲା ପରେ ଏଠି ଆମର ଦୁଇଟି ଗାଈ ଥିଲେ। ତାପରେ ସେ ଦୁଇଟି ଗାଈରୁ ଏବେ 25ଟି ଗାଈ ହେଲେଣି। ଆଉ ଏଠିକି ଆସିଲା ପରେ ଦେଖିଲି, ମୋତେ ବି ଖୁସି ଲାଗିଲା କରିବା ପାଇଁ।
ଗାଈ ପାଳିବାକୁ ହେଲେ ନିଜର ଇଚ୍ଛା ଦରକାର ଆଉ ପରିଶ୍ରମ ଦରକାର। ତାଙ୍କ ପାଖରେ ସେଇ ଦୁଇଟା ଯାକ ଅଛି। ଆଉ ତାଙ୍କ ସହିତ ଆମେ ବି ତାଙ୍କୁ ବହୁତ କାମରେ ସାହାଯ୍ୟ କରୁ। ଘର କାମ ସହିତ ଗାଈ ପାଖରେ, ଘରେ ସବୁ କାମରେ ତାଙ୍କୁ ବି ଆମେ ସାହାଯ୍ୟ କରୁ। ଏହି ସାହାଯ୍ୟ ଦ୍ୱାରା ଆମେ ସମସ୍ତେ ମିଳିମିଶି ଏ କାମରେ ସେ ସଫଳ ଲାଭ କରିପାରୁଛନ୍ତି।
ବିଦ୍ୟୁତ ପ୍ରଭାଙ୍କ ବାହାଘର ପୂର୍ବରୁ ଶାଶୁଘରେ ଅଳ୍ପ କିଛି ଗାଈ ରଖାଯାଇଥିଲା। ତେବେ ତାଙ୍କର ଗୋପାଳନ ପ୍ରତି ଥିବା ଆଗ୍ରହ ଦେଖି ଧୀରେ ଧୀରେ ଗାଈ ସଂଖ୍ୟା ବଢ଼ାଇଥିଲେ ପରିବାର ଲୋକେ। ଅଧିକ ଦୁଗ୍ଧ ଉତ୍ପାଦନ କରି ଏଥିରୁ ଭଲ ଅର୍ଥ ଉପାର୍ଜନ କଲେ ବିଦ୍ୟୁତ ପ୍ରଭା ଏବଂ ଜଣେ ସଫଳ ଗୋପାଳନ ଚାଷୀ ଭାବରେ ଅଞ୍ଚଳରେ ବେଶ୍ ଖ୍ୟାତି ଅର୍ଜନ କଲେ। ଏହି ଗୋପାଳନରେ ଘରର ଅନ୍ୟ ସଦସ୍ୟମାନେ ମଧ୍ୟ ବିଦ୍ୟୁତ ପ୍ରଭାଙ୍କର ସହଯୋଗ କରନ୍ତି। ଦୁଗ୍ଧ ଉତ୍ପାଦନ ସହ ଗାଈ ଗୋବରର ମଧ୍ୟ ସଠିକ୍ ଉପଯୋଗ କରିଛନ୍ତି ବିଦ୍ୟୁତ ପ୍ରଭା। ଗାଈ ଗୋବରରୁ ସେ ଗୋବର ଗ୍ୟାସ୍ ଉତ୍ପାଦନ କରି ଘରର ସମସ୍ତ ରୋଷେଇ କାର୍ଯ୍ୟ କରୁଛନ୍ତି।
ଯେତେବେଳେ ଗୋରୁ ଗାଈଙ୍କର ସେବା କରୁଥିବା ଲୋକଟି ଯେତେବେଳେ ଗୋରୁ ଗାଈଙ୍କର ସେବା ଠିକ୍ ଭାବରେ କରିପାରେ ବା ଚିକିତ୍ସା ନେଇଥାଏ, ସେତେବେଳେ ବାହାରୁ ଆଉ ମେଡ଼ିସିନର ଆବଶ୍ୟକତା ପଡ଼େ ନାହିଁ। ତେଣୁକରି ଯାହା ସବୁକିଛି ହେଉଛି ଖାଦ୍ୟ ଉପରେ ନିର୍ଭର କରେ ବା ତା ସେବା ଉପରେ ନିର୍ଭର କରେ।
ଅଛନ୍ତି, ଆମର ଚାଷୀ ଅଛନ୍ତି ସେମିତି, କିନ୍ତୁ ଏତେ ପରିମାଣରେ ସେ କ୍ଷୀରଟା ଦେଇ ଯୋଗେଇ ନାହାନ୍ତି। କିନ୍ତୁ ସେ ବହୁତ ଦିନ ହେଲା ରଖିଲେଣି ଏବଂ ବହୁତ ସଫଳ ଚାଷୀ।
ତେବେ ଗାଈଗୁଡ଼ିକୁ ବିଦ୍ୟୁତ ପ୍ରଭା ଉତ୍ତମ ରକ୍ଷଣାବେକ୍ଷଣ କରିବା ସହିତ ଠିକ୍ ସମୟରେ ଆବଶ୍ୟକୀୟ ଚିକିତ୍ସା ମଧ୍ୟ ଦେଇ ଆସନ୍ତି, ଯାହାଦ୍ୱାରା ତାଙ୍କ ଗୁହାଳର ସମସ୍ତ ଗାଈଗୁଡ଼ିକ ସବୁବେଳେ ରୋଗମୁକ୍ତ ରହିବା ସହ ଉତ୍ତମ ମାନର ଦୁଗ୍ଧ ଦିଅନ୍ତି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, prameyanews7.com।